Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଫେସ୍ ପ୍ୟାକ୍ ନେଇକି ଆସିଛି। ଯେହେତୁ ଶୀତଦିନ ଷ୍ଟାର୍ଟ ହେଇଗଲାଣି, ବହୁତ ମହିଳାମାନଙ୍କର ସ୍କିନ୍ ଟିକେ ଡ୍ରାଏ ଲାଗୁଥିବ, ଡଲ୍ ଲାଗୁଥିବ, ଟିକେ କଳା ପଡ଼ିଲା ଭଳିଆ ଦେଖାଯାଉଥିବ। ତ ସେଇଟା ନ୍ୟାଚୁରାଲି ସମସ୍ତଙ୍କର ହୁଏ। ଆଉ ଏହା ପ୍ରତି ଆମେ କିପରି ଧ୍ୟାନ ଦେବା? ଆପଣ ନିଜକୁ ବହୁତ ହାଇଡ୍ରେଟ୍ ରଖନ୍ତୁ, ପାଣି ଅଧିକ ପିଅନ୍ତୁ ଆଉ ସନସ୍କ୍ରିନ୍ ନିହାତି ଭାବେ ମଷ୍ଟ ବ୍ୟବହାର କରନ୍ତୁ ଆଉ ଗୋଟେ ଗୁଡ୍ ମଶ୍ଚରାଇଜର ଆପଣଙ୍କ ସ୍କିନ୍ରେ ଯାହା ବି ହେଲେ ବ୍ୟବହାର କରିବେ। ଏସବୁ ଦ୍ୱାରା ଆପଣଙ୍କର ମାନେ ଡ୍ରାଇନେସ୍ ହେଇନଥାଏ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ କଳା ଦେଖାଯାଇଥାଏ। ଆଉ ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ଗୋଟେ କ୍ରିମ୍ ବି ପକେଇଥିଲି। ଆପଣ ଶୀତଦିନେ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି, ତାକୁ ବନେଇକି ଲଗେଇ ପାରିବେ। ଲିପ୍ ବାମ୍ର ବି ଭିଡ଼ିଓ ପକେଇଛି, ଆପଣଙ୍କର ଲିପ୍କୁ ଠିକ୍ ରଖିବା ପାଇଁ ସେଇଟା ମଧ୍ୟ ବ୍ୟବହାର କରିପାରିବେ। ଆଉ ଗୋଡ଼ ଫଟା ପାଇଁ ବି ମୁଁ କ୍ରିମ୍ ପକେଇଥିଲି। ବହୁତ ସାରା ଭଉଣୀ ଗୋଡ଼ ଫଟା ପାଇଁ ଏବେ ବି ମେସେଜ କରୁଛନ୍ତି। ତ ଅଲରେଡ଼ି ମୁଁ ସେଇଟା ପକେଇ ସାରିଛି, ତ ଆପଣ ଦେଖି ନିଅନ୍ତୁ। ତ ଆଜି ଗୋଟେ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ନେଇକି ଆସିବି। ଆଗକୁ ବି ଆସୁଛି ଆମର ବାହାଘର ସିଜିନ୍, ବହୁତ ଝିଅମାନଙ୍କର ବାହାଘର ହେବ, ପୁଅମାନଙ୍କର ବି ବାହାଘର ହେବ। ତ ସେମାନେ ଏବେଠୁ ଯଦି ନିଜକୁ ପ୍ରିପେୟାର ରଖିବେ, ସେତେବେଳେ ବହୁତ ବଢ଼ିଆ ଦେଖାଯିବେ। କାରଣ ଶୀତଦିନେ ବହୁତ ସାରା ଆମର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥାଏ ସ୍କିନ୍ ଫାଟିବା ହେଲା, ଶୁଖିଲା ଦେଖାଯିବା, କଳା ଦେଖାଯିବା, ଡ୍ରାଏ ଦେଖାଯିବା, ବହୁତ ହି ଯେମିତିଆ ସ୍କିନ୍ ହେଇଥାଉ ଏସବୁ ପ୍ରୋବ୍ଲେମ୍ ହେଇଥାଏ। ତ ଆଜି ଗୋଟେ ସିମ୍ପଲ୍ ଫେସ୍ ପ୍ୟାକ୍ ବତେଇବି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ପୁରା ଗୋଟେ ବ୍ଲିଚ୍ କରିବ, ନ୍ୟାଚୁରାଲି ବ୍ଲିଚ୍ କରିବ, ଆପଣଙ୍କ ସ୍କିନ୍ ଟୋନ୍କୁ ଏନହାନ୍ସ କରିବ। ଆପଣଙ୍କର ଯେଉଁ ଟୋନ୍ ଥିବ, ତାଠୁ ଦୁଇଟା ସେଡ଼୍ ଆପଣ ବହୁତ ହି ନ୍ୟାଚୁରାଲ ଉପାୟରେ ଗ୍ଲୋଇଂ ବ୍ରାଇଟର ସ୍କିନ୍ ପାଇବେ। ଆଉ ଆପଣଙ୍କ ସ୍କିନ୍ରେ ଯଦି ଦାଗର ସମସ୍ୟା ଥିବ, ସେଇଟା ଦୂର ହେବ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଫେସ୍ ପ୍ୟାକ୍ ଦ୍ୱାରା ଆପଣଙ୍କ ସ୍କିନ୍ ଜମା ବି ଡ୍ରାଏ ହେବନି। ତ ବହୁତ ସିମ୍ପଲ୍, ବହୁତ ଘରୋଇ ଜିନିଷରେ ମୁଁ ଏଇଟା ବନେଇକି ଦେଖେଇଛି। ଆପଣ ଥରେ ଟ୍ରାଏ କରନ୍ତୁ। ଗୋଟେ ଥର ଲଗେଇଲା ପରେ ହିଁ ଆପଣ ଫରକ ଜାଣିଯିବେ। ତ ଆପଣ ଏଇଟା ବାର ବାର ଲଗେଇବାକୁ ପସନ୍ଦ କରିବେ। ଆଉ ଏଇଟା ୱିକଲି ଆପଣ ତିନି ଥର ୟୁଜ୍ କରିପାରିବେ, ଦିନେ ଛଡ଼ା ଦିନେ। ତ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ତାହେଲେ ଚାଲନ୍ତୁ, ଏଇଟା କେମିତି ବନା ହୁଏ ପ୍ରଥମେ ଦେଖିନେବା।
ତ ଫେସ୍ ପ୍ୟାକ୍ଟି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଆଳୁକୁ କୋରିକି ନେଇଛି। ଏଇଥିପାଇଁ କୋରିକି ନେଇଛି, ବ୍ଲେଣ୍ଡିଂ ପାଇଁ ବହୁତ ସହଜ ହେବ, ତେଣୁକରି କୋରିକି ନେଇଛି। ଆପଣ ଛୋଟ ଛୋଟ ଖଣ୍ଡ କରିକି ନେଇପାରିବେ। ଆଉ ଆଳୁରେ ଆମର ବହୁତ ହି ବଢ଼ିଆ ବ୍ଲିଚିଂ ପ୍ରପର୍ଟିଜ ଥାଏ, ଆମର କଳା ଦାଗର ସମସ୍ୟାକୁ ବହୁତ ବଢ଼ିଆ ଭାବରେ ରିମୁଭ୍ କରିଥାଏ। ତାପରେ ନେଇଛି ଗୋଟେ ଛୋଟ ଟମାଟର, ଆଉ ଟିକେ ନାକୁ ଆମେ ନେବା ଏଠି କାକୁଡ଼ି। ଆଉ ଏଇ ଯୋଉ ତିନୋଟି ପରିବା ଆମେ ନେଇଛେ, ସବୁ ଯାକ ବହୁତ ହି ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ଟମାଟରରେ ଥାଏ ଭିଟାମିନ୍ ସି, ଯୋଉଟାକି ଆମ ସ୍କିନ୍କୁ ନ୍ୟାଚୁରାଲି ବ୍ରାଇଟ୍ କରିଥାଏ ଆଉ ଗୋଟେ ଗ୍ଲୋଇଂ ସ୍କିନ୍ ପ୍ରୋଭାଇଡ କରିଥାଏ, ଦାଗର ସମସ୍ୟାକୁ ଦୂର କରିଥାଏ। କାକୁଡ଼ି ଆମକୁ ହାଇଡ୍ରେସନ ପ୍ରୋଭାଇଡ କରିଥାଏ। ଆଉ ଯଦି ଆପଣଙ୍କର ବେଶୀ କଳା ଦାଗର ସମସ୍ୟା ଅଛି, କାକୁଡ଼ି ମଧ୍ୟ ସେଇଟା ବି ରିମୁଭ୍ କରିବାରେ ସାହାଯ୍ୟ କରିଥାଏ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଭଲ ଭାବରେ ବ୍ଲେଣ୍ଡିଂ କରିନେଇଛି। ଆପଣ ଏଠି ଛାଣିକି ତାର ରସ ନେଇପାରିବେ, କିନ୍ତୁ ମୁଁ ଏଠି ରସ ନଉନି, ମୁଁ ପୁରା ବ୍ଲେଣ୍ଡ କରିକି ନଉଛି। ଆଉ ଆକୁ ଟିକେ ବାଇଣ୍ଡିଂ କରିବା ପାଇଁ ମୁଁ ଏଠି ଦଉଛି ଓଟ୍ସ ପାଉଡର। ଆଉ ଯେହେତୁ ଶୀତଦିନ ଚାଲିଛି, ଓଟ୍ସ ପାଉଡର ନିଅନ୍ତୁ। ଓଟ୍ସ ଆମର ନ୍ୟାଚୁରାଲି ସ୍କିନ୍କୁ ବହୁତ ହି ବଢ଼ିଆ ଭାବରେ କ୍ଲିନ୍ କରିଥାଏ ଆଉ ସ୍କିନ୍କୁ ଜମା ଡ୍ରାଏ ହେବାକୁ ଦେଇନଥାଏ। ତ ଓଟ୍ସ ପାଉଡର ଏଇଠି ନେଇପାରିବେ। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତାହେଲେ ମୁଁ ଏଠି କହିବି ଆପଣ ବେସନ ନିଅନ୍ତୁ ବାଇଣ୍ଡିଂ ପାଇଁ। କିନ୍ତୁ ଆପଣଙ୍କର ବେଶୀ ଡ୍ରାଏ ହେଉଛି ଶୀତଦିନେ, ତାହେଲେ ଆପଣ ଏଠି ଓଟ୍ସ ପାଉଡର ହିଁ ୟୁଜ୍ କରନ୍ତୁ। ଏହା ଛଡ଼ା ଆପଣ ଯଦି ସୁପର ଡ୍ରାଏ ସ୍କିନ୍ ଅଛି ଆପଣଙ୍କର, ତାହେଲେ ଆପଣ ଏଠି ଟିକେ ନାକୁ ଗୋଟେ ଚାମଚ ଗ୍ଲିସରିନ୍ ନିହାତି ଭାବେ ମିଶେଇବେ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ ବହୁତ ହି ହାଇଡ୍ରେସନ ଦବ ଆପଣଙ୍କୁ ଆଉ ବହୁତ ବଢିଆ ଲାଗିବ ଆପଣଙ୍କ ସ୍କିନ୍। ଆଉ ଏଇଠି ଦେଖନ୍ତୁ, ମୁଁ ମୁହଁକୁ ଭଲ ଭାବରେ ସଫା କରିନେଇଥିଲି। ତ ଏବେ ମୁଁ ଏଇ ଫେସ୍ ପ୍ୟାକ୍କୁ ଲଗାଉଛି। ଆଉ ଆପଣ ଯଦି ଏଇ ଫେସ୍ ପ୍ୟାକ୍କୁ ଖରାଦିନେ ବ୍ୟବହାର କରୁଛନ୍ତି, ମୁଁ କହିବି ଆପଣ ଏଇଟା ମାନେ ଫ୍ରିଜରେ ରଖିକି ଲଗାନ୍ତୁ, ବହୁତ ହି ବଢିଆ ଆପଣଙ୍କୁ ଲାଗିବ। ଆପଣଙ୍କ ସ୍କିନ୍ ବହୁତ ବଢିଆ ହେଇଯିବ, ଆପଣଙ୍କୁ ବ୍ରଣର ସମସ୍ୟା ହବନି, ପିମ୍ପଲର ସମସ୍ୟା ହବନି, ଦାଗର ସମସ୍ୟା ହବନି, ସ୍କିନ୍ ବହୁତ ହାଇଡ୍ରେଟ୍ ଫିଲ୍ ହବ। ଆଉ ଏଇ ଯୋଉ ଫେସ୍ ପ୍ୟାକ୍ଟି ଆପଣ ପୁରା ବର୍ଷ ଯାକ ଯେତେବେଳେ ଚାହିଁବେ ସେତେବେଳେ ଲଗେଇ ପାରିବେ। ଆଉ ଯେହେତୁ ଆମର ଏଠି ଚାଲିଛି ଶୀତ ଦିନ, ତେଣୁକରି ଏଠି ମୁଁ ଓଟ୍ସ ପାଉଡର ନେଇକି ଲଗେଇଛି। ଯଦି ଏଇଟା ମୁଁ ଲଗେଇଥାନ୍ତି ଖରା ଦିନେ, ତାହେଲେ ମୁଁ ଏଠି ବେସନର ୟୁଜ୍ କରିଥାନ୍ତି। ଆଉ ଗ୍ଲିସରିନଟା ଆପଣ ଯଦି ପକଉଛନ୍ତି, କେବଳ ଶୀତ ଦିନେ ପକାନ୍ତୁ। ଆଉ ସୁପର ଡ୍ରାଏ ସ୍କିନ୍ ଯୋଉମାନଙ୍କର ଅଛି, ସେମାନେ ଏଠି ବ୍ୟବହାର କରନ୍ତୁ ଗ୍ଲିସରିନ୍। ଆଉ ବହୁତ ହି ବଢିଆ ରେଜଲ୍ଟ ଆସିଥାଏ। ପୁରା ଆପଣଙ୍କ ସ୍କିନ୍କୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥାଏ, ଆପଣଙ୍କ ଡେଡ୍ ସ୍କିନ୍କୁ ବାହାର କରିଦେଇଥାଏ। ସ୍କିନ୍ରେ ଗୋଟେ ନ୍ୟାଚୁରାଲ ବ୍ଲିଚ୍ ଭାବରେ ଏଇଟା କାମ କରିଥାଏ। ଏଇ ଫେସ୍ ପ୍ୟାକ୍ଟି ଆପଣଙ୍କ ସ୍କିନ୍କୁ ଗୋଟେ ନ୍ୟାଚୁରାଲି ବ୍ଲିଚ୍ କରିଥାଏ ଆଉ ସ୍କିନ୍କୁ ବ୍ରାଇଟର ଦେଖେଇବାରେ ସାହାଯ୍ୟ କରିଥାଏ ଆଉ ସ୍କିନ୍ରେ ଗୋଟେ ଗ୍ଲୋନେସ୍ ଆଡ୍ କରିଥାଏ। ତ ଏଇ ଫେସ୍ ପ୍ୟାକ୍କୁ ଆପଣ ଲଗେଇ ଦିଅନ୍ତୁ, 15ରୁ 20 ମିନିଟ୍ ଫେସ୍ରେ ଛାଡ଼ି ଦିଅନ୍ତୁ, ତାପରେ ଆପଣ ନର୍ମାଲ ୱାଟରରେ ମୁହଁକୁ ଭଲ ଭାବରେ ସଫା କରିନିଅନ୍ତୁ। ତ ଏଠି 15 ମିନିଟ୍ ମୁଁ ରଖିଥିଲି। ତାପରେ ଦେଖନ୍ତୁ, ଏଠି ମୋର ଶୁଖି ଯାଇଥିଲା 15 ମିନିଟ୍ ପରେ। ତ ମୁଁ 15 ମିନିଟ୍ ପରେ ଆପଣଙ୍କୁ ଧୋଇକି ଏବେ ଦେଖେଇବି। ତ କେତେ ବଢିଆ ରେଜଲ୍ଟ ଆସିଥାଏ ଆପଣ ଦେଖନ୍ତୁ, ମୁହଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଲାଗେ ଆପଣଙ୍କର, ବହୁତ ହି ବଢିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଯେଉଁମାନଙ୍କର ସ୍କିନ୍ ପୁରା ଡଲ୍ ଦେଖାଯାଉଛି, ମୁଁ କହିବି ସେମାନେ ଏଇଟା ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ, ସେମାନଙ୍କୁ ବହୁତ ହି ବଢିଆ ରେଜଲ୍ଟ ମିଳିଥାଏ।
ତ ଦେଖିଲେ ତ, ବନେଇବା ବହୁତ ସହଜ ଆଉ ଲଗେଇବା ବି ବହୁତ ସହଜ। ମାନେ କିଛି ନାହିଁ, ବାସ୍ ଆପଣ ସବୁ ଜିନିଷକୁ ବାଟିକି ମିଶେଇକି ଲଗେଇ ଦିଅନ୍ତୁ ଆଉ ଅଧଘଣ୍ଟା ଛାଡ଼ି ପାରିବେ। 20 ମିନିଟ୍ରୁ ଅଧଘଣ୍ଟା ଆପଣ ଛାଡ଼ି ଦିଅନ୍ତୁ ଆପଣଙ୍କ ସ୍କିନ୍କୁ। ଟିକେ ଡ୍ରାଏ ହେଇଗଲା ପରେ ହାଲକା ହାତରେ ରବ୍ କରିକି ଛଡ଼ାନ୍ତୁ, ଆପଣଙ୍କ ଡେଡ୍ ସ୍କିନ୍ ବାହାରିବ।
ଆଉ ଯେଉଁ ଆମେ ଏଥିରେ ପକେଇଛେ କାକୁଡ଼ି ହେଲା, ଟମାଟର, ଆଳୁ, ଏଇଟା ଆମର ନ୍ୟାଚୁରାଲ ବ୍ଲିଚିଂ ଭାବରେ କାମ କରିଥାଏ ଆମ ସ୍କିନ୍ ପାଇଁ। ବହୁତ ବଢ଼ିଆ ହେଇଥାଏ। ଆମର ଦାଗର ସମସ୍ୟାକୁ କମେଇବ, ଆମ ସ୍କିନ୍କୁ ଲାଇଟର ବ୍ରାଇଟର କରିବ। ଆଉ ଯେଉଁ ଆମେ ଟମାଟୋ ପକେଇଛେ, ଏଥିରେ ଭିଟାମିନ୍ ସି ଥାଏ, ସେଇଟା ଆମ ସ୍କିନ୍କୁ ଗ୍ଲୋଇଂ ଦେଖେଇବ, ସଫା ଦେଖେଇବ, ବହୁତ ବଢ଼ିଆ ଥାଏ। ଆପଣଙ୍କର ଯଦି ଓଭର ଡ୍ରାଏ ସ୍କିନ୍ ଅଛି, ମୁଁ କହିବି ଏଥିରେ ଟିକେ ଗ୍ଲିସରିନ୍ କିମ୍ବା ମହୁ ବି ମିଶାଇ ପାରିବେ। ମିଶେଇକି ଆପଣ ଏ ପ୍ୟାକ୍ଟିକୁ ଲଗାନ୍ତୁ, ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ। ଥରେ ଟ୍ରାଏ କରିବେ ଆଉ କ'ଣ ରେଜଲ୍ଟ ମିଳିଲା ମୋତେ କମେଣ୍ଟ ସେକ୍ସନରେ ଆସିକି ଲେଖିବେ। ଆଉ ମୋର ଯଦି ଏଇ ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିପାରିବେ। ଆଉ ମୋର ଭିଡ଼ିଓକୁ ଆପଣମାନେ କେଉଁଠୁ ଦେଖୁଛନ୍ତି, ନିହାତି ଭାବେ ଲେଖିବେ। ଆଉ ମୁଁ ଜାଣିବାକୁ ଚାହୁଁଛି ମୋ ଭିଡ଼ିଓ କେଉଁ କେଉଁ ଜାଗା ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ ନିହାତି ଭାବେ କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ବି ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।